ଦେଶରେ ଜାତିଭିତ୍ତିକ ଜନଗଣନା କରିବା ପାଇଁ ବହୁଦିନରୁ ଦାବି ହେଇ ଆସିଛି ଏବଂ କେନ୍ଦ୍ର ସରକାର ଏ ସମ୍ପର୍କରେ ପ୍ରଶ୍ନ ଉଠାଇଲା ବେଳେ ପାର୍ଲାମେଣ୍ଟରେ ସେ ସ୍ପଷ୍ଟ କହିଲେ ଯେ କେନ୍ଦ୍ର ସରକାର ଏ ସମ୍ପର୍କରେ ଜାତି ଜନଗଣନା କରିବେ ନାହିଁ। ଯାହାଫଳରେ ବିଭିନ୍ନ ରାଜ୍ୟମାନଙ୍କୁ କୁହାଗଲା ଯେ ଯଦି ଆପଣମାନେ ଚାହିଁବେ ଆପଣମାନେ କରିପାରିବେ। ବିହାର ରାଜ୍ୟରେ ଜାତି ଜନଗଣନା କରାଗଲା, ସବୁ ଜାତିର ଜନଗଣନା ହେଲା ଏବଂ ତାର ସଂଖ୍ୟା ଆପଣମାନେ ସମସ୍ତେ ଆପଣଙ୍କ ଚ୍ୟାନେଲରେ ଏବଂ ବିଭିନ୍ନ ସମ୍ବାଦପତ୍ରମାନଙ୍କରେ ବାହାରିଛି। ଓଡ଼ିଶା ରାଜ୍ୟରେ ଜାତିଭିତ୍ତିକ ଜନଗଣନା କରିବା ପାଇଁ ନବୀନ ପଟ୍ଟନାୟକ ସମର୍ଥନ ଦେଇଥିଲେ ଏବଂ ଦିଲ୍ଲୀରେ ତାଙ୍କ ପାର୍ଟି ମଧ୍ୟ ସମର୍ଥନ ଦେଇଥିଲା ଜାତିଭିତ୍ତିକ ଜନଗଣନା ହେଉ ବୋଲି। କିନ୍ତୁ ଓଡ଼ିଶାରେ ବର୍ତ୍ତମାନ ଯାଏ ଜାତିଭିତ୍ତିକ ଜନଗଣନା କଲେ ନାହିଁ, ଯାହାଫଳରେ ଆମେ ଜାଣିପାରୁନେ ଓଡ଼ିଶାର ଯେଉଁ ବିଭିନ୍ନ ଜାତି ଅଛନ୍ତି, ବିଶେଷ କରି ଯେଉଁମାନେ ସବୁ ବର୍ଗର ସମସ୍ତଙ୍କ, ଯେମିତି ବିହାରରେ ସବୁ ବର୍ଗର ସବୁ ଜାତିର ଲୋକଙ୍କର ସଂଖ୍ୟା ବାହାରିଲା, ଏଠି ବି ବାହାରି ପାରିଥାନ୍ତା, କିନ୍ତୁ ତାକୁ ଆଜି ପର୍ଯ୍ୟନ୍ତ କଲେ ନାହିଁ। ଯାହାଫଳରେ ଆକ୍ଚୁଆଲ ଡାଟା ପାଇବାରେ ଗଭର୍ଣ୍ଣମେଣ୍ଟ ଯେଉଁ ପ୍ରୋଆକ୍ଟିଭ ହେଇ ଆଫର୍ମେଟିଭ୍ ଆକ୍ସନ୍ ନେବା କଥା, ବିଭିନ୍ନ ସମ୍ପ୍ରଦାୟ ବିଭିନ୍ନ ଜାତିର ଲୋକ ଯେଉଁମାନେ ତଳେ ପଡ଼ିଛନ୍ତି ସେମାନଙ୍କୁ କେମିତି ଆଗକୁ ଅଣାଯାଇପାରେ ସେ ସମ୍ପର୍କରେ ମଧ୍ୟ କୌଣସି ପଦକ୍ଷେପ ନିଆଯାଇ ପାରୁନାହିଁ। ଆଉ ଓଡ଼ିଶାର ଏକ ବିଶେଷ ପରିସ୍ଥିତି ହେଉଛି, ଗତ ବର୍ଷ ଠାରୁ ରାଜ୍ୟ ସରକାର ଏକ ନିଷ୍ପତ୍ତି ନେଲେ, EWS quota economically weaker ସେକ୍ସନକୁ 10% reservation ଦିଆଗଲା। କେନ୍ଦ୍ର ସରକାର ତ ଦେଲେ, କିନ୍ତୁ ରାଜ୍ୟ ସରକାର ମଧ୍ୟ ତାକୁ ତୁରନ୍ତ ଲାଗୁ କଲେ। ଯେଉଁମାନେ medical admission, MBBS admission, BDS admission, engineering admission ଏଗୁଡ଼ାକରେ ସେମାନଙ୍କୁ ଦିଆଗଲା। କିନ୍ତୁ ରାଜ୍ୟର ଲୋକସଂଖ୍ୟାର 54 ଭାଗ ଲୋକ ହେଉଛନ୍ତି ପଛୁଆ ବର୍ଗର, ସେମାନଙ୍କୁ 0% ରିଜର୍ଭେସନ୍ ରହିଲା। ଅର୍ଥାତ୍ 54% ଶିକ୍ଷା କ୍ଷେତ୍ରରେ 0% ରିଜର୍ଭେସନ୍ ଏବଂ 6% ଯେଉଁମାନେ ଜେନେରାଲ କାଟେଗୋରୀରେ EWS quota ନାଁରେ ସେମାନଙ୍କୁ ଦିଆଗଲା 10%, ଅର୍ଥାତ୍ ମୋର୍ ଦାନ୍ 180% ସେମାନେ ପାଇଲେ reservation, whereas 54% got zero, nil। ଏବଂ ସେ ସମ୍ପର୍କରେ ବାର ବାର ମୁଁ ଯେତେବେଳେ ଉଠାଏ ଯେ ଶିକ୍ଷା କ୍ଷେତ୍ରରେ ତ ରେଷ୍ଟ୍ରିକ୍ସନ୍ କୌଣସି ପ୍ରକାର ସୁପ୍ରିମକୋର୍ଟ କରିନାହାନ୍ତି, ଆପଣ ଶିକ୍ଷା କ୍ଷେତ୍ରରେ କ'ଣ ପାଇଁ ଆପଣ ରିଜର୍ଭେସନ୍ ଦେଉନାହାନ୍ତି? କ'ଣ ସେମାନେ ଡାକ୍ତର ହେଇପାରିବେନି ସେ ବର୍ଗର ଲୋକେ? ଏବଂ ଦ୍ୱିତୀୟ କଥା ହେଲା ଜବ୍ରେ କୁହାଗଲା ଯେ ହାଇକୋର୍ଟ କହିଲା ଯେ 27% ରିଜର୍ଭେସନ୍ ଦେଇହେବ ନାହିଁ, କାରଣ 50% ଏମ୍ବାର୍ଗୋକୁ ଟପି ଯାଉଛି ବୋଲି। କିନ୍ତୁ ଓଡ଼ିଶା କ୍ଷେତ୍ରରେ 10 ବର୍ଷ ଧରି 27% ଦିଆହେଇଥିଲା। ହାଇକୋର୍ଟ ଯେହେତୁ ମନା କଲା, ତାପରେ ସୁପ୍ରିମକୋର୍ଟକୁ ଯିବା କଥା। ଆଜି ପର୍ଯ୍ୟନ୍ତ ରାଜ୍ୟ ସରକାର ସୁପ୍ରିମକୋର୍ଟକୁ ଯାଇନାହାନ୍ତି କିମ୍ବା ସୁପ୍ରିମକୋର୍ଟରେ SLP file କଲା ପରେ କେବଳ ଚୁପ୍ ହେଇକି ବସିଛନ୍ତି ଗତ 10 ବର୍ଷ ହେଲା। କାହିଁକି? କାହିଁ ସେମାନେ ଆନ୍ତରିକତା ନାହିଁ ଯେ ଏ ସମ୍ପର୍କରେ ତାଙ୍କର ଯେଉଁ ମିନିମମ୍ 27% ସାରା ଭାରତବର୍ଷ ଦିଆହେଉଛି ତା ବି ଦେବା ପାଇଁ ପ୍ରସ୍ତୁତ ନାହାନ୍ତି। ଏବଂ ଏବେ 10% ଦେଲା ପରେ 50% ଏମ୍ବାର୍ଗୋ ତ ଉଠିଗଲା। 11.25 ହେଉଛି OBC ବା SEBC ଦିଆହେଉଛି ରାଜ୍ୟରେ, 38.75 ଦିଆହେଉଛି SC ST ମାନଙ୍କୁ, ତାଙ୍କ ପିଲାମାନଙ୍କୁ ଜବ୍ରେ। ଇଏ ହେଇଗଲା 49%, ତା ପ୍ଲସ୍ 10% ତ 50% ତ କ୍ରସ୍ କରିଗଲା, ସୁପ୍ରିମକୋର୍ଟ ତ ଆପ୍ରୁଭ୍ କରିଛି। ତ ଏବେ ଏମାନଙ୍କୁ ଦେବାରେ ଅସୁବିଧା କ'ଣ ଅଛି? କାହିଁକି ରାଜ୍ୟ ସରକାର ନୀରବ ରହିଛନ୍ତି? ତ ସେଥିଲାଗି ମୋର ଡିମାଣ୍ଡ ହେଲା ଯେ ଯେହେତୁ 6%କୁ 10% ଦେଇସାରିଛ, 54 ଭାଗ ଲୋକ ଯେଉଁମାନେ ପଛୁଆ ବର୍ଗର ସେମାନଙ୍କୁ 54 ଭାଗ ଦିଆଯାଉ। ଯଦିଓ ଆମେ ପ୍ରଥମେ କହିଥିଲୁ 27%, 27% ତ ଦେଇନାହାନ୍ତି। ବର୍ତ୍ତମାନ ଦାବି ହେଉଛି ଯେହେତୁ ତୁମେ 6କୁ 10 ଦେଇଛ, 54କୁ 54 ଦିଅ, 100% ଅନ୍ତର ଦିଅ, 180% ଦେବା ଦରକାର ନାହିଁ। ଏବଂ ଜାତିଭିତ୍ତିକ ଜନଗଣନା କଲେ ଯଦି କେହି କଣ୍ଟେଷ୍ଟ କରେ ଯେ 54% ଆପଣ କେମିତି କହୁଛନ୍ତି, ମୁଁ ଏଇ ଆଧାରରେ କହୁଛି ଯେ 1931 ସେନ୍ସସ୍ ସମଗ୍ର ଭାରତବର୍ଷରେ କହିଲା ଯେ OBC ବା ପଛୁଆ ବର୍ଗ, ସେତେବେଳେ ତ OBC ନଥିଲା, ବ୍ୟାକୱାର୍ଡ଼ କ୍ଲାସ୍ 31ର ସେନ୍ସସ୍ କହିଲା 52% ସମଗ୍ର ଭାରତବର୍ଷରେ ହେଉଛି ଆଭରେଜ। ଏବଂ ତାକୁ ହିଁ ଆଧାର କରି ମଣ୍ଡଳ କମିଶନ ରେକମେଣ୍ଡ କଲା ଏବଂ 1990 ମସିହାରେ ବିଶ୍ୱନାଥ ପ୍ରତାପ ସିଂଙ୍କ ସରକାର ତାକୁ ଇମ୍ପ୍ଲିମେଣ୍ଟ କଲେ 27%, ଏବଂ ମଣ୍ଡଳ କମିଶନ ବି ରେକମେଣ୍ଡ କରିଥିଲା 27% ଦିଆଯାଉ ବୋଲି। ଏବଂ ଏବେ ସୁପ୍ରିମକୋର୍ଟ ତାକୁ ଆପ୍ରୁଭ୍ କଲା। Even if that is 52 is general, କିନ୍ତୁ ଆ ଭିତରେ ଯେହେତୁ 63 ପର୍ଯ୍ୟନ୍ତ ଗଲାଣି, ଯଦି ନ୍ୟୁ ଏନୁମରେସନ୍ ହୁଏ ତାହେଲେ it will cross more than 54%। ସେଥିଲାଗି ଆମେ କହିଲୁ ଯେ 54% ଲୋକଙ୍କୁ ତୁମେ ଦିଅ। ରାଜ୍ୟ ସରକାର କହୁନାହାନ୍ତି ଯେ SC, BC ଏବଂ OBCର ସଂଖ୍ୟା କେତେ ବର୍ତ୍ତମାନ ସୁଦ୍ଧା କହିପାରୁନାହାନ୍ତି, କାରଣ ଜନଗଣନା କରିପାରୁନାହାନ୍ତି। କିନ୍ତୁ ମୋର ଡିମାଣ୍ଡ ହେଉଛି ରାଜ୍ୟରେ ତୁରନ୍ତ ଜାତିଭିତ୍ତିକ ଜନଗଣନା କର ଏବଂ OBCଙ୍କୁ 54%, OBC and SEBC community ଯେଉଁମାନଙ୍କର ସଂଖ୍ୟା ହେଲା 54%, ତାଙ୍କୁ 54 ଭାଗ ଦିଅ। ଯେହେତୁ ତୁମେ 6%କୁ ଦେଇଛ 10%, ତେଣୁକରି 54 ଭାଗ ଲୋକଙ୍କୁ ତାଙ୍କର ହକ୍ ଯେଉଁଟା ସାମ୍ବିଧାନିକ ଅଧିକାର ତାଙ୍କୁ 54 ଭାଗ ଦିଅ। ସଂଖ୍ୟା ଯାହାର ଯେତେ ଭାଗ ପାଇବ ସେ ସେତେ।